ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଅଗେନଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ ତ ଆଉ କିଛି କେସ୍, ଆଉ କିଛି ରେକର୍ଡ ମିଳିବ ନାହିଁ।
କର୍ପୋରେଟ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କର ଏବେ ବଢିଛି ଅଡୁଆ। ଫେକ୍ ଡକୁମେଣ୍ଟ ଦେଇ ପ୍ରସ୍ତୁତ କରିଥିଲେ ପାସପୋର୍ଟ। ଇନଫୋସିଟି ଥାନାରେ ପୁଲିସ ନିଜ ଆଡୁ ମାମଲା କରିଲା ରୁଜୁ। ହଂସିତା ଅଭିଲିପ୍ସା ନିଜର ପ୍ରକୃତ ନାଁ ବିଷ୍ଣୁପ୍ରିୟା ଚାନ୍ଦ ପରିବର୍ତ୍ତନ କରି ଫେକ୍ ଆଧାର କାର୍ଡ ପ୍ରସ୍ତୁତ କରିଥିଲେ। ବିଷ୍ଣୁପ୍ରିୟା ଚାନ୍ଦରୁ ବନିଥିଲେ ହଂସିତା ଅଭିଲିପ୍ସା। ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ନିଜର ରୂପକୁ ପରିବର୍ତ୍ତନ କରିଥିଲେ। ତେବେ 2019ରେ ବିଷ୍ଣୁପ୍ରିୟା ଚାନ୍ଦ ପାସପୋର୍ଟ ପ୍ରସ୍ତୁତ ପାଇଁ ଆବେଦନ କରିଥିଲେ। ବିଭିନ୍ନ ଅପରାଧିକ ମାମଲା ଥିବାରୁ ପାସପୋର୍ଟ ଆବେଦନ ଖାରଜ ହୋଇଥିଲା। ପରେ 2022ରେ କଲିକତା ଯାଇ ଫେକ୍ ଆଧାର କାର୍ଡ ପ୍ରସ୍ତୁତ କରିଥିଲେ। ସେଥିରେ ସ୍ୱାମୀ ଅନିଲ ମହାନ୍ତି ଦର୍ଶାଇଥିଲେ। ନକଲି ଆଧାର କାର୍ଡ ଆସିବା ପରେ ପାନ୍ କାର୍ଡ ପ୍ରସ୍ତୁତ କରିଥିଲେ ହଂସିତା। ପରେ ପାସପୋର୍ଟ ପାଇଁ ଆବେଦନ କରିଥିଲେ। ହଂସିତା ନାଁରେ କୌଣସି ଅପରାଧିକ ମାମଲା ନଥିବାରୁ ସହଜରେ ପାସପୋର୍ଟ ମିଳିଯାଇଥିଲା। ତେବେ ହଂସିତା ବିଦେଶ ଯାତ୍ରା କରିଥିଲେ। ଠକେଇ ମାମଲାରେ ପୁଲିସ ତଦନ୍ତ ସମୟରେ ସାମ୍ନାକୁ ଆସିଛି ଏଭଳି ଫେକ୍ ଡକୁମେଣ୍ଟରେ ପ୍ରସ୍ତୁତ ପାସପୋର୍ଟ।
ଯେହେତୁ କି ତାଙ୍କର ଯେଉଁ ନାଁ ଥିଲା, ସେ ନାଁକୁ ସେ ପୁରା ଚେଞ୍ଜ କରିଦେଲେ। ନାଁ ଚେଞ୍ଜ କରିଲା ପରେ ଯେତେବେଳେ ଗୋଟେ ଫର୍ମ ଥାଏ, ସେ ଫର୍ମରେ ଆମେ ଡିକ୍ଲେୟାର କରୁ ଯେ କିଛି କେସ୍ ଅଛି କି ନାହିଁ। ସେ ସେମିତି ଆମକୁ ତଥ୍ୟ ମିଳିନି ଯେ କ'ଣ ସେ ଡିକ୍ଲେୟାର କରାହେଇଛି। ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଅଗେନଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ ତ ଆଉ କିଛି କେସ୍, ଆଉ କିଛି ରେକର୍ଡ ମିଳିବ ନାହିଁ। ହ୍ୱେରେଜ୍ ଆଗରୁ ବି ଗୋଟେ କେସ୍ ଅଲରେଡ଼ି ଥିଲା, ସୋ ସେ କେସ୍ଟାକୁ ଲୁଚାଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟ ମେକାନିଜମକୁ ୟୁଜ୍ କରିବାଟା ଏଇ ଅଭିଯୋଗରେ ଆଉ ଗୋଟେ କେସ୍ ହେଇଛି। ଆପଣମାନେ ଜାଣୁଛନ୍ତି, ଗୋଟେ ଠକେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁ ନୂଆ ତଥ୍ୟ ଆସୁଛି, ତାକୁ ଏଇ ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାହେଉଛି। ଏହି କ୍ରମେ ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା, ସେ ତଥ୍ୟ ଉପରେ ଗୋଟେ ସେପାରେଟ୍ କେସ୍ ହେଇଛି।
ତେବେ ଏହାକୁ ନେଇ ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାମଲାରେ କିଏ ଏଥିରେ ସହଯୋଗ କରିଥିଲେ, ସେଥିପ୍ରତି ଖୋଳତାଡ଼ ଚାଲିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।